ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ବଲିଉଡର ସୁପରଷ୍ଟାର ସଲମାନ୍ ଖାନଙ୍କୁ ମିଳିଛି ହତ୍ୟା ଧମକ। ତେବେ କିଏ ଦେଇଛି ସେ ହତ୍ୟା ଧମକ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବଲିଉଡ ଅଭିନେତା ତଥା 1998 ମସିହା ଯୋଧପୁର କୃଷ୍ଣସାର ମୃଗ ମାମଲାର ଅଭିଯୁକ୍ତ ସଲମାନ୍ ଖାନଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆ ମାଧ୍ୟମରେ ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ନାମରେ ସଲମାନଙ୍କୁ ଏହି ହତ୍ୟା ଧମକ ଆସିଛି। ଗ୍ୟାରି ସୁଟର ନାମକ ଜଣେ ଦୁର୍ବୃତ୍ତ ଏହି ପୋଷ୍ଟ କରିଛନ୍ତି। ଫେସବୁକ୍ ପେଜ୍ରେ ସଲମାନ୍ ଖାନଙ୍କର ଏକ ଫଟୋ ଉପରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ବୁଲାଯାଇଥିବା ବେଳେ ଏକ ଫଟୋ ଅପଲୋଡ କରାଯାଇଛି ଏବଂ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ପୋଷ୍ଟରେ ଲେଖାଯାଇଛି, "ସଲମାନ, ତୁ ଭାରତୀୟ ଆଇନରୁ ବଞ୍ଚିପାରୁ, କିନ୍ତୁ ବିଷୋୟୀ ସମାଜ ଏବଂ ସପୁ ପାର୍ଟିର ଆଇନରୁ ତୋତେ ମୃତ୍ୟୁର ଦଣ୍ଡ ଶୁଣାଇ ସାରିଛି। ସପୁ ଅଦାଲତରେ ତୁ ହେଉଛୁ ଦୋଷୀ।" ସପୁର ଫୁଲଫର୍ମ ହେଲା ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ। ତେବେ ପୂର୍ବରୁ ମଧ୍ୟ ସଲମାନ୍ ଖାନଙ୍କୁ ଏମିତି ଧମକ ମିଳିଛି। ଲରେନ୍ସ ବିଷୋୟୀ ନାମକ ଜଣେ ଗ୍ୟାଙ୍ଗଷ୍ଟର ତାଙ୍କୁ କିଛି ଏପରି ଧମକ ଦେଇଥିଲେ, ଯାହାଫଳରେ ସଲମାନଙ୍କ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଥିଲା। ତେବେ ଏହି ହତ୍ୟା ଧମକକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।